ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତି। ଆରେ ପ୍ରାଣର ସଖା, ଭାଇ ଛାଡ଼ି ଗଲୁ କରି ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରୁ ଜଗି ବସିଥାଉ ରାତ୍ର ଉଜାଗର ହୋଇ, ମନେ ନ ଭାବୁ ଆନ। ତୁ ତ ସାବତ ମାତା ନନ୍ଦନରେ, ମନେ ନ ଭାବୁ ଆନ। ଆଉ ଘରକୁ ଗଲେ ଯେ ମାତା ପଚାରିଲେ, ଲକ୍ଷ୍ମଣ କେଣିକି ଗଲା? ଆଉ ଲୋକେ ପଚାରିଲେ କି ବୋଲି କହିବି, ଦଇବ ଏମନ୍ତ କଲାରେ, ଆଉ ଯିବା କି ପାଇଁ? ସୀତା ନେବାରେ ମୋ କାର୍ଯ୍ୟ ନାହିଁ ରେ, ଆଉ ଯିବା କି ପାଇଁ? ତାପରେ ଏ ନାଥ ପୁଅଟା ଗାଁ ମୁଣ୍ଡରୁ ଛାଇ ମଝି ପର୍ଯ୍ୟନ୍ତ ଆସିଲା, କେହି ନାଥ ପୁଅକୁ ଭିକ୍ଷା ମୁଠେ ଦେଲେନି ରେ ବାବା। 4 ଦିନ ହେଲା ଆଜ୍ଞା କିଛି ଖାଇନି। ଏ ମା ମାଉସୀ ମାନଙ୍କୁ ପଦଟିଏ ଭିକ୍ଷା ମାଗି ବାବା ବଜା ଦେଖି।
ହ୍ୟାଲୋ, ଭିକ୍ଷା ଗୀତ ନାହିଁ, ତାଙ୍କୁ ଦିଆ ହେଇନି, ସେ କହୁଥିଲେ ସେ ତେଣୁ ତମକୁ ବାହାରିବା ଗୀତ ଗାଇବେ।
ଆଜ୍ଞା ଠିକ କଥା ଯେ ସେ ଦୁଇଟା ଗୀତ ଗାଇଲେ, ଗୋଟେ ଛାନ୍ଦ ଗାଇଲେ, ଗୋଟେ ଭଜନ ଟିକେ ଗାଇଲେ।
ହଁ, ତ ତମେ ସେଇଭଳି ଶୁଣନ୍ତୁ।
ତାଙ୍କୁ ଭିକ୍ଷା ଗୀତ ଦିଆ ହେଇନି ମାନେ ତମକୁ କେମିତି ଦବା ଗୋଟେ ଅସୁନ୍ଦର ନୁହେଁ।
ଠିକ ଅଛି, ଠିକ ଅଛି ଆଜ୍ଞା। ଆଉ ଗୋଟେ ପଦଟେ ମୁଁ ଗାଇବି ନା, ସେ ଗାଇଲେ ଯେହେତୁ। ଫୁଲ ତୋଳିବାକୁ ଧନରେ ଆଜି ଯିବୁ କି ନାହିଁ? ଶୁଖିଛି ଚନ୍ଦ୍ରମା ବଦନ, କହ ଆଜି କାହିଁକି? କି କହିବି ଆଗ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ଆଉ ନ କହିଲୁ କିପା ଆଗରୁ ମୋର ରଙ୍କୁଣୀ ନିଧି। ବୈଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ରୋଗ ହୋଇ ନାହିଁ ମୋତେ ଗୋ, ଔଷଧ ଦେବୁ ଆଣି। ବିପଦ ଆଗତ ପରାଏ ମୁହିଁ ପାରୁଛି ଜାଣି। ବାବାରେ, ଯେତିକି ଭାଗ୍ୟରେ ଥିଲା ମିଳିବ। ଯେତେ ଗୀତ ଗାଇଲେ ରେ ବାବା କିଛି ନାହିଁ, ଯେତିକି ଭାଗ୍ୟ ଅଛି ସେତିକି ମିଳିବ। ଆକୁ ଟିକେ ବଢିଆ ବଢିଆ। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଏ ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି ବାହାର। ଶ୍ରୀଅଙ୍ଗେ ପୀତ ବସନ ଦିଶେ କେଡ଼େ ଶୋଭନ, ଦିଶେ କେଡ଼େ ଶୋଭନ। ଆଉ ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଦିଶଇ କେଡ଼େ ସୁନ୍ଦର ଯୋଗୀ ହେଲି ବା। କେନ୍ଦ୍ରଟା କଣ ପାଇଁ ଧରି ଜାଣିଛୁ? କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ବୁଢା ହୁଅନ୍ତି ବାଇ। ଆଉ ଟୋକା କଥା କି କହିବି, ବୁଢା କଥା କି କହିବି? ଅନେଇଲୁ ଏ ଗାଁ ସଭାପତି କରନ୍ତି ଆଦର ଯୋଗୀ ହେଲି ବା। ଶୁଣ ହେ ସୁଜନ, କାଣ୍ଡଶର ଗ୍ରାମେ ଘର। 6 ମାସ ହେଲା ଛାଡ଼ି ଘର ଦ୍ୱାର ଦୂର ଦେଶର।
ମୁଁ ଧରିକିନା ପଳେଇ ଯିଲି ଆଜ୍ଞା, ଯାଏନି ଠିକରେ ଯେ ନାଁଟି ବି ମନେ ରଖିନି। କୋଉଠେ ଶ୍ୱଶୁର ଘର ରାଙ୍କି ମନେ ଅଛି ତୋର ତ, ମୋର ମନେ ନାହିଁ। ଶ୍ୱଶୁର ଘର ରାଙ୍କିଆକୁ ଯାଇ ଖୋଜିଲି ମୁହିଁ, ନ ପାଇ ମନ ଦୁଃଖେ ଫେରଇ। ଆଉ ନାଲକ ବର ପାଳ ଆସି ମିଳିଲି ଥର୍ମାଲ, କାହିଁ ନ ପାଇଲି ମନାରୀ ବର ମଉସା ହେ। ପ୍ରିୟା ବିନା ହେଲି କଲବଲ ମାଉସୀ ହେ। ଆଉ ବୁଲି ବୁଲି ବାର ପିଣ୍ଡା ହେ, ଖାଲି ପାଖରେ ଥିଲି ନା ଆଉ କହିଲେ ବୁଲି ବୁଲି ବାର ପିଣ୍ଡା ହେ, କାଲି ଥିଲି ମୋର ଖଙ୍ଗା ମୁଣ୍ଡା, କାହିଁ ନ ପାଇଲି ମଧୁବା ଦିଣ୍ଡା ମଉସା ହେ। ଦୁଃଖ ଦେଇଗଲା ମୋର ଦିଣ୍ଡା ମଉସା, ଆଉ ସେଠାରୁ ପାଇ ଖବର ହେ ଧାଇଁ ଆସେ ତୋର ତୋର, ଅନ୍ଧାରୀ ଗ୍ରାମରେ ହେଲି ହାଜର ହେ ବାବୁ ମୋର, ଦେଖିଥିଲେ କରିବ ଉତ୍ତର ହେ ବାବୁ। ଆଜ୍ଞା
ହ୍ୟାଲୋ।
ଆଉ ଟିକେ ବୁଲିଥିଲେ ହେଇଥାନ୍ତା ବୋଧେ।
ନାହିଁ ନାହିଁ, ନାତ ଆଉ ବୁଲନି।
ନାହିଁ ନା
ତମ ସ୍ତ୍ରୀ ତାହେଲେ କୁଆଡ଼େ ପଳେଇ ଯାଇଛି ନୁହେଁ କି?
ପଳେଇଲି ଆଜ୍ଞା, କାଲି ପାଇଥିଲି ଆଉ ପୁଣି କୁଆଡେ ପଳେଇଲା, ପୁଣି ପଳେଇଲା
ଆଉ ପାଉନ? ପୁଣି କୁଆଡ଼େ ପଳେଇ? ବଡ଼ ଅସୁନ୍ଦର କଥା।
ଆଜ୍ଞା।
ପାଇଥିଲ ତମେ ଧରି ପାରିଲନି, ଆଉ ତମେ ବାଡ଼ିଆ ପେଟି କରିଛ କି?
ନାଇଁ ପିଲା ଖାଲି ଦେଖି ଦେଇଥିଲି ଟିକେ।
ବାଡ଼ିଆ ପିଟା କରିଛ ବୋଧେ, ଆଉ ପୁଣି ପଳେଇଲା। ଆଉ
ନାଇଁ ଆଜ୍ଞା, ବାର ଦ୍ୱାର ମୁଇଁ ବୁଲୁଛି ଆଉ ମାଇକିନା ପାଖକୁ
ହଉ ଦେଖି ଟିକେ ଏଠାରେ ବିଶ୍ରାମ ନେଇଥିଲ।
ଡାକିଦେବି କି? ଦିଶୁଛି ହାଡୁ କଣ ଝଲମଲ।
ହଉ ବସ, ଦେଖି ଆସୁଛନ୍ତି ଦି ଜଣ। ହଉ ଆସନ୍ତୁ।
ତମେ କେଡ଼େ ଛାଡ଼ି ଚାଲିଗଲ ପ୍ରାଣନାଥ। 6 ଦିନକୁ କଣ୍ଟା ଦେଇ 6 ମାସ ହେଲେ କେଡ଼େ ଯାଇଛ ଯେ ତୋର କିଛି ବି ନାହିଁ। ଥରେ ଦେଖିଯାଅ ପ୍ରାଣନାଥ, ତମ ବିନା ଏ ଅଭାଗିନୀ କେମିତି ଅଛି? ସ୍ୱାମୀ।
ତମେ କେଉଁଆଡେ ଛାଡିଗଲ ନାଥ? ତମ ମନରେ କଣ ଇଆ ଥିଲା? ସାତ କଳସ ଆଠ ଦୀପକୁ ଚାହିଁ ଅଗ୍ନିକି ସାକ୍ଷୀ ରଖି ମୁଁ ତୁମର ହାତ ଧରିଥିଲି ନାଥ।
ଏ ଝିଅ,
କଣ?
ଆଉ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ପ୍ରାଣନାଥ କଣ ଆମ ଦୁଃଖ ଶୁଣିବେ?
ନା।
ଆଲୋ ଝିଅ,
କଣ?
ଏଇଠି ପରା ମଉସା ମାନେ ବସିଛନ୍ତି ଲୋ।
ହଁ।
ତାଙ୍କୁ ଟିକେ ଆମ ଦୁଃଖ ଜଣେଇଲେ ସିଏ ହୁଏତ ଆମ ଖବର ଦେବେ।
ଆଚ୍ଛା। ନାଥର ଝିଅ, ତୁମେ କାନ୍ଦୁଛ କଣ?
ଆଜ୍ଞା।
ତମେ ସ୍ୱାମୀ କୁଆଡେ ଗଲେ?
ଆଜ୍ଞା, ଆମ ସ୍ୱାମୀ ସାତ ମଙ୍ଗଳାରୁ ଛାଡି ଆମକୁ 6 ଦିନ କଣ୍ଟ କରି ଆମ ନାଥ 6 ମାସ ହେଲା ଫେରି ନାହାନ୍ତି।
ହଁ। ତମେ କଳି ଲାଗିଥିବ?
ନା।
କଳି ଲାଗିନ?
ନାଇଁ ଲୋ ମଉସା।
ହାତରୁ ଶଙ୍ଖା, ଗୁଡରୁ ଅଳିତା, ମଥାରୁ ସିନ୍ଦୁର ଛାଡି ନାହିଁ। ଆମ ନାଥ 6 ଦିନ କଣ୍ଟ କରି 6 ମାସ ହେଲା ଫେରି ନାହାନ୍ତି।
ଆଚ୍ଛା ଝିଅ।
ହଁ।
ହଉ, ଜଣେ ନାଥ ଭିକ୍ଷା ମାଗିରି ଏଠି ପାଖରେ ବସିଛନ୍ତି।
ଆଜ୍ଞା।
ତାଙ୍କୁ ଦେଖିଲେ ଦେଖି ଚିହ୍ନିବ ତ?
ଆଗ ମଉସା, ଆପଣ କଣ ସତ କହୁଛନ୍ତି?
ହଁ। ହଁ, ମୁଁ ସତ କହୁଛି ଝିଅ, ଜଣେ ନାଥ।
ଏ ନାନୀ, ଆମ ନାଥ ବୋଲି ଆମେ କେମିତି ଜାଣିବା?
ଅଲ।
ଦେଖି ଦେଖ ଟିକେ, ଦେଖିଲେ ଚିହ୍ନିବନି?
ଆଜ୍ଞା।
ଦେଖିଲେ ଦେଖି।
ଆଲୋ ଝିଅ।
କଣ?
ମଉସା କହୁଛନ୍ତି ଏଇ ଜଣକ ଆମ ନାଥ ଲୋ।
ହଁ।
ଇଏ କଣ ଆମ ନାଥ?
ନା।
ଆଗ କିଏ
ତୁମେ କାହା ନାଥ ଅନାଥ ହୋଇନା?
କିଏ
ତୁମେ କାହା ନାଥ ଅନାଥ ହୋଇନା?
ଗ୍ରାମେ
ଗ୍ରାମେ
ତୋ ଲାଗି ମୋ ମାମୁଁ କ୍ଷୀର ଦୋଷେ ସଖୀ ବାଇ ହେଲା ତ। ଡାକେ ତ କାନ୍ତ। ଆସ ପରାଣ ମିତ ଡାକେ ତ କାନ୍ତ। 6 ମାସରେ ଆଜି ଗୃହକୁ ଫେରିଛି, ଗୃହକୁ ଫେରିଛି। ଏ କଣ ହଉଛି? ବୁଢୀ କହିଲା ଖାସୁ କିଲୋ 6 ମାସରେ ଆଜି ଗୃହକୁ ଫେରିଛି, ଗୃହକୁ ଫେରିଛି। ମନ ହେଉଛି ମୁଁ ମାରିବି ହାତ ଡାକେ ତ କାନ୍ତ। ଆସ ବୁଢୀ ଯୁବା ତ ଡାକେ ତ କାନ୍ତ।
ଥିଲେ ମୋ ଘର କପିଳାସ, ମୁଁ ହରନାଥ, ମୋ ସ୍ତ୍ରୀ ହଉଛନ୍ତି କାମକଳା ସୁଶୀଳା। ମୁଁ ମାନୁଛି ଆଜ୍ଞା, ମୋ ସ୍ୱାମୀ 6 ଦିନକୁ କଣ୍ଟା ଦେଇ 6 ମାସ ହେଲା ଯାଇଥିଲେ। ଇଏ ଯଦି କହୁଛନ୍ତି ହର ଉଦ୍ୟାନରେ ଆଙ୍କର ଘର ବା କପିଳାସରେ ଘର, ପୂଜା ପାଉଛନ୍ତି ଚନ୍ଦ୍ରଶେଖର, ସିଏ ଲିଙ୍ଗ ରୂପରେ ପୂଜା ପାଉଛନ୍ତି ପାହାଡ ଉପରେ 1352 ପାହାଚ। ଜଣେ ଚଣ୍ଡାଳୁଣୀ, ଇଏ ତ ସେଇ କପିଳାସରୁ ଆଇଛନ୍ତି, ଯଦି ମୋ ଘଇତା ହେଇଥିବେ ମୋ ଘର କଥା କହିବେ। ଜଣେ ଚଣ୍ଡାଳୁଣୀ ଲିଙ୍ଗ ରୂପରେ ପୂଜା ପାଉଛି କପିଳାସରେ, ଇଏ ଯଦି ମୋ ଯୋଗୀ କହିବ, ନହେଲେ ହଗରା ଯୋଗୀ ହେଇଗଲେ କଛା ପିଠା ଦେବେ, ଖାଲି ଛେରି ଛେରି ପଳେଇବ।
ପୁଅ, ମୋ ବୁଢୀ ରାଗିଗଲା, ରାଗିଗଲା। ଆଜ କିଲୋ ବାଟରେ ଆଇଲେ ତ କଥା ଆଇଲେ ତ କଣ ପଚାରିବି? ସେ ଗୋଟେ ପ୍ରକାର ପଚାରୁଛୁ, ତୁ ଗୋଟେ ପଚାରୁଛୁ, କଣ ରା? ଆଜ ଏକି ଗୁ ମାନରେ
ସ୍ୱାମୀ
ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ଆଜ ଏକି ଗୁ ମାନରେ ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ସୁନ୍ଦର ରଜବାସ ମନ୍ଦାର ହାସ କୁନ୍ଦକୁ ପରକାଶ କୁନ୍ଦ ନାଗି ଧନୀ ତୁଷି ରମଣୀ ଗଣରାଣ କାଳ ଲୀଳା ବୀକ୍ଷଣ ଭୋଗ ମୃଦା କିରଣ ମାଣ ଗଣରେ ନିଶ୍ଚେ ମାଣ ଗଣର ନିଶ୍ଚେ ନେବଟିଏ ପରାଣ। ଆଜ ଏକି ଗୁ ମାନରେ ଚନ୍ଦ୍ର ଦେଖି ନାହିଁ ସପନରେ। ରସଲତା ରସବନିତା, ରସଲତା ରସବନିତା, ମୁଁ ତୋର ଘଇତା ନ କର ଚିନ୍ତା, ରସଲତା ରସବନିତା। ଆଉ ଯାହା ପଚାରିଲୁ, ଯାହା ପଚାରିଲୁ, ବୁଝାଇ କହିବି ଶାସ୍ତ୍ରର ଗୀତା, ରସଲତା ରସବନିତା। ଅରୁନ୍ଧତୀ ସେ ଚାଣ୍ଡାଳୁଣୀ ପୂଜା ପାଏ ଲିଙ୍ଗରେ ପୁଣି। ଆଉ କପିଳାସେ ସେହି, କପିଳାସେ ସେହି ପୂଜା ପାଉଛନ୍ତି ନ କର ଚିନ୍ତା, ରସଲତା ରସଲଲିତା। ଏ ବୁଢୀ, ମୁଁ ତୋର ଅଟଇ ଯୁବା ଘଇତା, ରସଲତା ରସବନିତା।
ଆଗ ମଉସା, ତମେ ଜବରଦସ୍ତିଆ ବାପା ହବ ବୋଲି କଣ ଝିଅ ବୁଢୀ ହେଇଗଲା ବୋଲି କଣ ଏମିତି ପର ଘରେ ପୁରେଇ ଦବ?
ହ୍ୟାଲୋ। ହଉ।
କୁଆଡୁ ବାର ବୁଲା ଛତର ଛାଡା ହେଇଛି କହୁଛି ମୋ
ହଉ, ତାଙ୍କୁ ବି କଳି ପଦ ପଦ ଦିଆହେଇଥିଲା।
ମଲା ମୁଇଁ ଛାଡିବି।
ହଁ, କଳି ପଦ ପଦ ଗୋଟେ ପଦ।
ମଲା ଏ ଝିଅ ଲୋ, କଥାରେ କହିଛି ଆଣି ମାଣି ଠାଣିନି କିଲୋ ବାହାଘ ହେଇତାର
ତାଙ୍କୁ ଦିଆହଉଛି ପଦ, ତମକୁ ଦିଆହବ ପଦ।
ଆଜ୍ଞା
ଆଣି ମାଣି ଠାଣି ବାହାଘ ହେଇତାର ନାଁ ନ ଜାଣି।
ହଉ ହଉ।
ଆରେ
କିଲୋ ମୁଇଁ ପଚାରୁଛି ତମ ନାଁ କଣ? କହୁଛି ମୋ ଜେଜେ ବାପା ନାଁ ଅମୁକ ନା। ଏ ଝିଅ, ହଁ, ଆରେ ଛିରେଟା, ଏ ଚିରେଟା ଅଇଁଠା ଚଟା ପରସାଦ ପରି ତୋର ମୁହଁଟା, ନାକ
ସାରା ଖାଲି ଛାୟା।
ପଙ୍କୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। ଆଉ ଘର ଛାଣି କୁନଡା ମଉସା ଗୋ, ଘର ଛାଣି କୁନଡା, ଘର ଛାଣି କୁନଡା ମଉସା, ଘର ଛାଣି କୁନଡା। ୟା ମା ଭଉଣୀ ଖାଅତି ଭରା ମଉସା ଗୋ, ଆରେ ଖଣ୍ଡିଆରେ ସାତ ଟଙ୍କା ଗଣେ ବିଡ଼ା ବିଡ଼ା ମଉସା।
କିରେ ପୁଅ ବାୟାଣୀ, ଯେତେ ଯାହା ହେଲେ ବି ଦେଖିଲ କେମିତି ବାୟାଣୀ ଦେଖିଲ, ତା ଲୁଗା ପଟା କେମିତି ପିନ୍ଧିଛି ଦେଖ, କେମିତି ପିନ୍ଧିଛି ଦେଖ।
କାଜୁ ବାୟାଣୀ ହଉଛି, ତମରି ଯୋଗୁ ବାୟାଣୀ ଦେଖୁଛ।
ନଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଆଉ
ଏ ଗାଁ ଲୋକ ଦେଖୁଛନ୍ତି ଏଇଭଳିଆ ତୁ ଛିଣ୍ଡାଣି ଗାଇବା କଥା।
ଇରା ଛିଣ୍ଡା ପିନ୍ଧିବିନି, ତୁଇ ପୁକୁରା କାହାକୁ ଟଙ୍କା ଦଉଛୁ ନି, କାହା ଘରେ କିନ୍ତି ମାଗୁଛି?
ଭିକ ମାଗିଲି ବୋଲି ମୋର ଇଜ୍ଜତ ନାହିଁ।
ଆରେ
ତୁଇ ବାୟାଣୀ ଖାଲି ଫୁଟାଣି ମାରୁଛୁ ଆଉ।
ମଲାର